ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଚୈତ୍ର ମଙ୍ଗଳବାର ସେକେଣ୍ଡ ପାଳି। ଆଉ ମଙ୍ଗଳବାର ତ ସବୁ ଭୋଗରାଗ ଦେଇସାରିଲାଣି। ସେ ପଇସା ଆପଣମାନଙ୍କ ଘରେ ଭୋଗ ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆଉ ମଙ୍ଗଳବାରର ସବୁ ଭୋଗରାଗ ଦିଆହେଇଛି, କେମିତି ପୂଜା ହେଉଛି, ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ସେୟାର କରିଦେଇଛି। ଆଉ ଏବେ ଯିବା, ଏବେ ତ ସବୁ ଠାକୁର ପୂଜା ସରିଗଲାଣି। ଆଜି ସକାଳୁ ସକାଳୁ ଠାକୁର ପୂଜା କରି ଠାକୁରଙ୍କ ପାଇଁକା, ମଙ୍ଗଳାଙ୍କ ପାଇଁକା, ଆଜି ମଙ୍ଗଳବାର ଯେ ଭୋଗରାଗ ସବୁ ଦିଆ ନିଆ ହେଇ ପୂଜା ପୂଜି ସବୁ ସରିଗଲାଣି। ଆଉ ଏବେ ଯିବା, ବ୍ରେକଫାଷ୍ଟ କରିବା। କେମିତି କ'ଣ ଆଜି ଦିନ ଯାକର ବ୍ଲଗ୍ଟା ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ କ'ଣ କ'ଣ କରୁଛି ଦେଖିବା। ଆଉ ଏବେ ତ ହେଇଗଲାଣି, 10ଟା ବାଜିଗଲାଣି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖାଉଛି, କହୁଛି। ଆଉ ଏବେ ବ୍ରେକଫାଷ୍ଟରେ କ'ଣ କ'ଣ କରିବା, ଆଉ ଯିବା ଦେଖିବା କ'ଣ କ'ଣ ହେଉଛି। ଏବେ ତ ସକାଳୁ ସକାଳୁ କ୍ଷୀର ପଳେଇ ଆସିଲାଣି, ମା ମଙ୍ଗଳାଙ୍କ ପାଇଁକା କ୍ଷୀର ଯିବ ବୋଲି। ଆଉ ଯିବା ଏବେ ବ୍ରେକଫାଷ୍ଟ କରିବା, ରୁଟି ଟିକେ ସନ୍ତୁଳା କରିବା ଆଜି। ଆଉ ମୋର ତ ଉପାସ ଆଜି, ମୁଁ କ'ଣ ଖାଇବି? ଟିକେ ପଣା ଫଣା କ'ଣ ଆସିବ ଯଦି, ଟିକେ ଭୋଗରାଗ ଟିକେ ଖାଇଦେବି। ଆଉ ଦେଖିବା ପଛରେ କ'ଣ ମୁଁ ଟିକେ କରିକିରି ଖାଇବି। ଏମାନଙ୍କ ପାଇଁକା ସବୁ ରୁଟି ସନ୍ତୁଳା ଟିକେ କରିବି, ସେମାନଙ୍କ ପାଇଁ ସବୁ ଖାଇକି ଯିବେ। ଆଉ ଏବେ ଯିବା, ସନ୍ତୁଳା ପାଇଁ ପରିବା କାଟିଲା, ପରିବା କାଟିବା। ଆଉ ପରିବା କାଟି ସାରିଲା ପରେ ପୁଣି ଆପଣଙ୍କ କଥା ହେଉଛି। ବ୍ରେକଫାଷ୍ଟରେ ରୁଟି ହେବ, ସନ୍ତୁଳା ପାଇଁକା ସବୁ ବାଇଗଣ, ଅମୃତଭଣ୍ଡା, ଜହ୍ନି, କଖାରୁ, ଆଳୁ କାଟିଛି। ଆଉ ଏଠି ପ୍ରେସର କୁକରରେ ପାଣି ବସିଲାଣି, ରୁଟି ସନ୍ତୁଳା ହେବ। ଟମାଟୋ ଖଣ୍ଡେ ପକେଇଦେବା। ଏବେ ତ ସନ୍ତୁଳା ବଘରା ହେଇଗଲା। ଆଉ ଟିକେ ଧନିଆ ପତ୍ର ଟିକେ ପକେଇଦେବା, ବଢ଼ିଆ ବାସ୍ନା ହେବ। ରୁଟି ସରିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ତ ଏଠି ରୁଟି ସରିଲାଣି। ଏଠି ମୋର ସେକା ରୁଟି ଥୁଆ ହେଇଛି, ଆଜି ମଙ୍ଗଳବାର ଉପାସ ଖାଇବି। ଆଉ ଏଠି ସନ୍ତୁଳା ହେଇଗଲା ରେଡ଼ି। ଏବେ ଆମର ବ୍ରେକଫାଷ୍ଟ ରେଡ଼ି। ଏଠି ବି କ୍ଷୀର ବସିଲାଣି, କ୍ଷୀର ସିଝିଲାଣି। ସବୁ ମୋର ଭୋଗ ଆସିଗଲାଣି, ପଣା ଥୁଆ ହେଇଛି, ଭୋଗରାଗ ଥୁଆ ହେଇଛି ସବୁ। ଏବେ ତ ଭୋଗ ଖାଇବା। ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ଏବେ ଯିବା ଟିକେ ମଙ୍ଗଳାଙ୍କର ଭୋଗ ଖାଇଦେବା। ଆଉ ମଙ୍ଗଳାଙ୍କର ଭୋଗ ଖାଇସାରିଲା ପରେ ପୁଣି ରୁଟି ସନ୍ତୁଳା ଟିକେ ଖାଇଦେବା। ଏବେ ମୋର ଭୋଗରେ କଦଳୀ ଫଦଳୀ ସବୁ ଅଛି। ଆଉ ଏଠି ଚୁଡ଼ା ଦୁଇଟା ଭାଜିଲେ ଚୁଡ଼ା କଦଳୀ ସବୁ ଭୋଗ ମିଶେଇକିରି ଖାଇବା। ଚୁଡ଼ାର ଗୁଣ୍ଡ ଗୁଡ଼ା ସବୁ ଅଛି, ତାକୁ ଚଲେଇଦେବା ଟିକେ ଛଣାରେ। ମୁଁ ଚୁଡ଼ା, ଖଇ ଆଉ କଦଳୀ ସବୁ ଆଣିଛି ଦିଅଙ୍କର ଭୋଗ ଖାଇବାକୁ। କିନ୍ତୁ ମୋତେ ଚୁଡ଼ା ଭଜା, ଖଇ କଦଳୀ ଚକଟାଟା ଟିକେ ବଢ଼ିଆ ଲାଗେ। ଭଜା ଚୁଡ଼ା ଖାଏ, କିନ୍ତୁ ଚକଟିକି ଖାଏ, କାରଣ ଖଇ ଗୁଡ଼ାକ ପିଲାମାନେ କେହି ଖାଆନ୍ତିନି। ମୁଁ ଚୁଡ଼ା ଭଜା, ଖଇ କଦଳୀ ମିଶେଇକିରି ଭୋଗ ଖାଇଦିଏ। ବଢ଼ିଆ କରି ଗୋଟେ କଦଳୀ ଚକଟା କରିବା। ଚକଟି ଦେବା, ଚୁଡ଼ା ଚକଟା ଟିକେ ଖାଇଦେବା। ଆଉ ରୁଟି ସନ୍ତୁଳା ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଚୁଡ଼ା ଅଛି, ଦୁଇଟା ଭାଜିଦେବା, ସାଙ୍ଗେ ସାଙ୍ଗେ ଖାଇଦେବା, ବଢ଼ିଆ। ଫ୍ରେଣ୍ଡସ୍, ଏବେ ତ ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜି ତ ମଙ୍ଗଳବାର, ରୋଷେଇ ଭାତ ତ ହେବନି। ମନସା ତ ଯାଇଛି ତାର ଏକ୍ଜାମ୍ ଦେବାକୁ। ପୁଅ ତ ମନା କଲା, କହିଲା ମୁଁ ଭାତ ଖାଇବିନି। ଆଉ ଆମ ବାବୁ ତ ମନା କଲେ, କହିଲେ ମୁଁ ବି ଭାତ ଖାଇବିନି। ମୁଁ କହିଲି ମୋର ତ ମଙ୍ଗଳବାର ଉପାସ, ଆଜି ଆଉ ଭାତ ରନ୍ଧା ହେବାର ନାହିଁ। ତାପରେ ଆଜି ତ ବିନା ପିଆଜ ରସୁଣ ପିଲା ଖାଇବାକୁ ରାଜି ହୁଅନ୍ତିନି। ମୁଁ ଆଜି ମଙ୍ଗଳବାର ଉପାସରେ ଏକାଥରେ ସମସ୍ତଙ୍କ ପାଇଁକା ଗୋଟେ ବଢ଼ିଆ ଗୋଟେ ପିଠା କରିବି, ଆପଣମାନଙ୍କୁ ସବୁ ସେୟାର କରିବି କେମିତି ପିଠା କରୁଛି। ଅମୃତଭଣ୍ଡାରେ କି ପିଠା ଆପଣମାନଙ୍କୁ କହିଦେଉଛି। ଅମୃତଭଣ୍ଡାରେ ଗୋଟେ ବଢ଼ିଆ ମଇଦା ଚକୁଳି ଟିକେ କରିବି। ଆଉ ମାନେ ଛୋଟ ପିଲାମାନେ ଯଦି ନ ଖାଉଥିବେ ଅମୃତଭଣ୍ଡା, ଏଇ ଟାଇପ୍ର ଆପଣମାନେ ଏମିତି ଅମୃତଭଣ୍ଡା ପକେଇକି ଗୋଟେ ଚକୁଳି କରିକି ଦେବେ, ନିଶ୍ଚିତ ଭାବରେ ପିଲା ଖାଇବେ, ଟୋଟାଲି ଜାଣିପାରିବେନି ଅମୃତଭଣ୍ଡା ପଡ଼ିଛି କି ଆଳୁ ପଡ଼ିଛି। ଆମ ପିଲା ବି ମଙ୍ଗନ୍ତିନି ଅମୃତଭଣ୍ଡା ଖାଇବାକୁ, କିନ୍ତୁ ମୁଁ ଆଜି ତାଙ୍କୁ ଅମୃତଭଣ୍ଡାରେ ମଇଦା ଚକୁଳି କରିକି ଦେବି, ସେମାନେ ଖାଇବେ। ଆଉ ପଚାରିବି ତାଙ୍କୁ ଯେ ଭଲ ଲାଗିଲା ନା ନାହିଁ, କିନ୍ତୁ ଜାଣିଲେ ଖାଇବେନି ଯେ ଅମୃତଭଣ୍ଡାରେ କରିଛି ମାମା ବୋଲି। ଆଉ ମୁଁ ନ ଜଣେଇକି ତାଙ୍କୁ ମଇଦା ଚକୁଳି ଅମୃତଭଣ୍ଡାରେ କରିକି ଦେବି। ଏବେ ଦେଖିବା ମୁଁ ପରିବା ସବୁ ଚକୁଳି ପାଇଁକା କ'ଣ କ'ଣ କାଟିଛି ଆଉ କ'ଣ କ'ଣ କରୁଛି। ଏବେ ଦେଖିନିଅନ୍ତୁ, ମୁଁ ମଇଦା ଚକୁଳି ପାଇଁକା ନେଇଛି ଅମୃତଭଣ୍ଡା, ଆଳୁ ତ ନେଇନି, ଅମୃତଭଣ୍ଡା ନେଇଛି, ଟିକ ଟିକିରି ସରୁ ସରୁ କରି କାଟିଛି। ଆଉ ଗାଜର ନେଇଛି, ବିନ୍ ନେଇଛି, କଖାରୁ ଟିକେ ଟିକେ ନେଇଛି। ଏଠି କଖାରୁ, ଅମୃତଭଣ୍ଡା, ବିନ୍, ଗାଜର ଆଉ ଆଳୁ ତ ଟୋଟାଲି ନେଇନି, ଏଇତକ ଜିନିଷ ନେଇଛି। ଆଉ ଏଠି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏଠି କଞ୍ଚା ଲଙ୍କା ନେଇଛି, ପିଲାମାନେ ଖାଇବେନି ଆଉ ରାଗ ହେବ ବୋଲି ମୁଁ ଗୋଟା କଞ୍ଚା ଲଗେଇଛି। ଯେତେବେଳେ ଆମେ ଖାଇବୁ ସେତେବେଳେ ପକେଇକିରି ଖାଇବୁ, ନହେଲେ ଲଙ୍କା ପକଉନି, ପିଲାମାନେ ଖାଇଲେ ରାଗ ହେବ ବୋଲି। ଏତେ ଦେଖିବା ମଇଦା ଚକୁଳି ପାଇଁ କ'ଣ କ'ଣ ଦରକାର। ଏବେ ମଇଦା ଚକୁଳି ପାଇଁକା ପରିବା ତକ ତ ନେଇଗଲି। ଏଠି ଅଦା ରଖିଛି, ଗ୍ରେଟିଂ କରିକି ପକେଇବା, କୋରେଇକିରି ପକେଇବା। କଞ୍ଚା ଲଙ୍କା ଟିକେ ଗୋଟା ଗୋଟା ପଡ଼ିବ। ଆଉ ଏଥିରେ ମଇଦା ପଡ଼ିବ, ଲୁଣ ପଡ଼ିବ, ଲଙ୍କା ଗୁଣ୍ଡ ଟିକିଏ ପଡ଼ିବ, ଜଷ୍ଟ ପଡ଼ିବ ଲଙ୍କା ଗୁଣ୍ଡ, କାରଣ ଏଠି କଞ୍ଚା ଲଙ୍କା ଆମେ ଖାଇବୁ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଆଉ ଟିକେ ନାକୁ ଜଷ୍ଟ ଜିରା ଟିକେ ପକାଇବା। ଏତିକି ହେଉଛି ଚକୁଳି ପାଇଁକା ସାମଗ୍ରୀ ଦରକାର। ଏବେ ଦେଖିବା। ଏବେ ଅଦା ଖଣ୍ଡ ନେଇଥିଲି, ତାକୁ ଅଦା ଖଣ୍ଡକୁ ଆଗ ଟିକେ କୋରିଦେବା ଆଗ ଭଲକିରି। ନ କରୁଥିବେ ଆପଣମାନେ ଏମିତି ଅମୃତଭଣ୍ଡା କରିକି ଦିଅନ୍ତୁ, ନିଶ୍ଚିତ ଭାବରେ ପିଲାମାନଙ୍କୁ ଭଲ ଲାଗିଥିବ। ଆଉ ଅମୃତଭଣ୍ଡାଟା ଏମିତି ଜିନିଷ ଯେ ଆଖିକି ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ଡାଇବେଟିସ୍ ଲୋକ ବି ଅମୃତଭଣ୍ଡାରେ ଖାଇବାଟା ହିଁ ନିହାତି ଦରକାର। ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ଭଜା ଭଜି, ଅମୃତଭଣ୍ଡାରେ ଯେକୌଣସି ଜିନିଷ କରିକିରି ଆପଣମାନେ ଖାଆନ୍ତୁ, ସବୁ ବହୁତ ଦେହ ପାଇଁ ଭଲ ଅମୃତଭଣ୍ଡା। ଅମୃତଭଣ୍ଡାରେ ଭିଟାମିନ୍ ଏ ଅଛି, ଆଖିକି ଭଲ ଦେଖାଯିବ ଅମୃତଭଣ୍ଡାଟା ଖାଇଲେ। ମୋର ଟିକେ ପିଠା ଉପରେ କଞ୍ଚା ଲଙ୍କା ଟିକେ ଦରକାର, ରାଗ ରାଗ ଲାଗିବ। ଏବେ ମଇଦା ଟିକେ ପକେଇଦେବା। ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ଚକୁଳି। ଅମୃତଭଣ୍ଡାରେ ଗୋଟେ ବଢ଼ିଆ ଚକୁଳି ଲାଗିବ। ଆମର ଆଜି ଲଞ୍ଚ ଏଇଆକୁ ହେବ। ଆଉ ଲଞ୍ଚରେ ତ ଆଉ ତରକାରୀ ପତ୍ର କିଛି କରିବିନି, ପିଲା ମନସା ତ ନାହିଁ। ମୋ ପୁଅ କହିଲା ଯେ ମୁଁ ଟମାଟୋ ସସ୍ ଲଗେଇକି ଖାଇବି। ଆଉ ସକାଳେ ତ ଲଞ୍ଚରେ ବ୍ରେକଫାଷ୍ଟରେ କରିଥିଲି ସନ୍ତୁଳା, ସନ୍ତୁଳା ହେରିକା ସବୁ ଥୁଆ ହେଇଛି। ସନ୍ତୁଳାକୁ ଚକୁଳି। ଏବେ ତ ମଇଦା ନେଇଗଲି, ତା ଦେହରେ ଲୁଣ ଟିକେ ପକାଇଦେବା ଟେଷ୍ଟ ଅନୁସାରେ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗୋଟା ଜିରା ଟିକେ ପକାଇଦେବା, ଭଲ ଲାଗିବ, ହଜମ ବି ହେଇଯିବ ଶୀଘ୍ର ଜିରାଟା। ଏବେ ତାକୁ ଭଲ କରି ଲୁଣ ପକେଇକି ଏପଟ ସେପଟ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ଗୋଳିଆ ଗୋଳି କରିଦେଲି ବଢ଼ିଆ କରି। ଆଉ ଏଥିରେ ପାଣି ଦେଇକରି ଗୋଳେଇବା। ଏବେ ଦେଖିବା। ଏବେ ଦେଖି ନିଅନ୍ତୁ ମୋର କେମିତି ମଇଦା ଚକୁଳିର ଆଣଟା କରିଦେଲି। ଅମୃତଭଣ୍ଡା ପକେଇଛି ସବୁ, କଖାରୁ, ବିନ୍ସ ଆଉ ଗାଜର ସବୁ ପକେଇକିରି ଗୋଟେ ବଢ଼ିଆ ମଇଦା ଚକୁଳିର ଆଣଟେ କରିଦେଲି ଅମୃତଭଣ୍ଡା ଚକୁଳିର। ଏବେ ଦେଖିବା, ଏବେ ତାୱାଟା ବସେଇବା। ଏବେ ତାୱା ବସିଲା। ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି କ୍ରିସ୍ପି ଆଇଟମ୍ଟେ। ଆଉ ବହୁତ ବଢ଼ିଆ ଲାଗିବ ପିଠାଟା। ଏଠି ତାତିଗଲାଣି, ଏବେ ଆଣଟା ପକାଇବା। କେମିତି ଆଣଟା ପକାଉଛି ଫ୍ରେଣ୍ଡସ୍, ମେଘ ତ ଘୋଡ଼େଇକି ଆଇଲାଣି ଯେ ମାନେ ପୁରା ଅନ୍ଧାର କରିସାରିଲାଣି ଘର ଦ୍ୱାର, ପୁରା ଅନ୍ଧାର ଦେଖାହେଉଛି। କେତେ ସୁନ୍ଦର ପିଠାଟା ହେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ପିଠା କରୁଛି ଅମୃତଭଣ୍ଡା ପକେଇକିରି। ମାନେ ଜଣା ବି ପଡ଼ିବନି ଅମୃତଭଣ୍ଡା ପଡ଼ିଛି କି ଆଳୁ ପଡ଼ିଛି। ୟା ଉପରେ ଚାରିପଟ ଟିକେ ତେଲ ପକାଇଦେବା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଅମୃତଭଣ୍ଡାଟା ପୁରା ସରସର କରି କାଟିଛି, କାହିଁକିନା ବହୁତ ଟାଣ ଟିକେ ଅମୃତଭଣ୍ଡା, ଟାଇମ୍ ଲାଗେ ବୋଲି ମୁଁ ପୁରା ଟିକ ଟିକ କରି ସରସର କରି ପୁରା କାଟିଛି, ଯେମିତି କଖାରୁ, ବିନ୍ସ ଆଉ ଗାଜର, ଅମୃତଭଣ୍ଡା ଏକା ବେଳକରେ ଯେମିତି ସିଝିବ। ଏବେ ତ କଭର୍ ଦେଇଦେବା। ବସିଲା, ଏବେ କଭର୍ ଦେଇଦେଲି, ତାକୁ ସିମ୍ କରିଦେବା। ଏବେ ବସିଲା, 5-7 ମିନିଟ୍ ପରେ ପୁଣି ଓଲଟେଇ ଦେବା। ତଳ ପଟଟା ହେଇଗଲେ ପୁଣି ଉପର ପଟଟା ଓଲଟେଇ ଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଅମୃତଭଣ୍ଡା ଚକୁଳି ଗୋଟେ ରେସିପିଟି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନେ ସବୁବେଳେ ଏଇ ଟାଇପ୍ର କରି ଖାଆନ୍ତୁ, ଆଳୁ ଟୋଟାଲି ନ ଖାଆନ୍ତୁ। ଡାଇବେଟିସ୍ ଲୋକ ବି ଆଳୁ ଖାଇବା ମନା। ଆଉ ଅମୃତଭଣ୍ଡାରେ ଏଇସବୁ ଆଇଟମ୍ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ପାଟିକି ବି ବହୁତ ଟେଷ୍ଟି ଲାଗିବ। ପିଲାମାନେ ବି ଖାଇବାକୁ ବହୁତ ବି ପସନ୍ଦ କରିବେ। ଆଉ ଆମର ତ ପିଲାମାନେ ଖାଉନାହାନ୍ତି, ମୁଁ ଆଜି ବି ସେଇଆକୁ କରିକି ଆମ ପିଲାମାନଙ୍କୁ ବି ଦେବି। ଆମେ ଖାଇବୁ, ମୋ ହଜବେଣ୍ଡ ଖାଇବୁ, ସମସ୍ତେ ବି ଖାଇବୁ। ଆଉ ଦେଖିବା ରେସିପିଟା କେମିତି ହେଇଛି। ଆଗ ତଳପଟଟା ହେଇସାରିଲା ପରେ ପୁଣି ଓଲଟେଇକିରି ଦେଖିବା। ଫ୍ରେଣ୍ଡସ୍, ଆଉ ଟିକେ ପରେ 11ଟା 12ଟା ବେଳକୁ ଏତେ ଖରା ଥିଲା, ପୁଣି ଠିକ୍ 2ଟା ବାଜିଗଲାଣି, କିନ୍ତୁ ଏତେ ଖରା କୁଆଡ଼େ ଗଲା? କିନ୍ତୁ ଦେଖିଲା ବେଳକୁ ଏତେ ମେଘ ଘୋଡ଼େଇଲାଣି ଯେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ମେଘ। ଦେଖି ନିଅନ୍ତୁ କେମିତି ମେଘ ଘୋଡ଼େଇକିରି ଆଇଲାଣି। ବାବାରେ, ପ୍ରବଳ ମେଘ ଘୋଡ଼େଇକି ଆଇଲାଣି। ଏବେ 3, 4, 5 ଦିନ ହେଲାଣି ଏତେ ମେଘ ଘୋଡ଼େଇକିରି ଆସୁଛି ଯେ ମାନେ କହିଲା ସକାଳ ବେଳା ଖରା ହେଉଛି, 2 ଘଣ୍ଟା ଯାଉନି, ପୁଣି ମେଘ ଘୋଡ଼େଇକିରି ଆସୁଛି। ପ୍ରବଳ ମେଘ, ସବୁ ଲୋକ ଦୌଡ଼ିଲେଣି, କାଳେ ମେଘ ଫେଘ ହେବ, ବର୍ଷା ବର୍ଷି ହେବ, ଲୋକ ଯାଇପାରିବେନି ବୋଲି ଦୌଡ଼ିଲେଣି ସବୁ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ମେଘ ଘୋଡ଼େଇକିରି ପୁରା ଭର୍ତ୍ତି ବାଦଲ, କଳାହାଣ୍ଡିଆ ମେଘ ଘୋଡ଼େଇକିରି ଆସିଲାଣି। ଫ୍ରେଣ୍ଡସ୍, ଏବେ ଦେଖିବା ମୋ ଚକୁଳିଟା କ'ଣ ହେଲା। ଏବେ ଦେଖିଦେବା ମୋ ଚକୁଳିଟା କ'ଣ ହେଲା। କେତେ ସୁନ୍ଦର କରି ଚକୁଳିଟା ହେଇଛି, ଅମୃତଭଣ୍ଡା ଚକୁଳି। ଆପଣମାନେ ଦେଖି ନିଅନ୍ତୁ। ଗ୍ୟାସଟା ଆଗ ହାଇ କରିଦେବେ, ତାପରେ ସିମ୍ କରିଦେବେ। ତା ଭିତରେ ଭିତରେ ପୁରା ପରିବା ତକ ସବୁ ସିଝିଯିବ। ଅମୃତଭଣ୍ଡାଟା ଟିକେ ଟାଣ, ଟିକେ ତାକୁ ଟାଇମ୍ ନେବ। ଆପଣମାନେ ସିମ୍ କରିକିରି ତାକୁ ଘୋଡ଼େଇକିରି ତାକୁ ସିଝେଇବେ। ଏବେ ଦେଖିନିଅନ୍ତୁ, ମୋ ଅମୃତଭଣ୍ଡାଟା ତଳ ପଟଟା ହେଇଗଲା, ପୁଣି ଉପର ପଟଟା ଉଲଟେଇକିରି ପୁଣି ତଳ ପଟେ ପକେଇଛି। ଆଉ ଏବେ କଭର୍ ଦେଇଦେବା। ଦେଖିନିଅନ୍ତୁ, ପୁଣି ସିମ୍ କରିଦେବା ଟିକେ ନାକୁ। ଏବେ ବସିଲା। ବସିଛି ବାଲକୋନିରେ, ଦୁଆର ପାଖରେ ବସିଛି। ଏତେ ସୁନ୍ଦର ପବନ ହେଉଛି ଯେ ମାନେ କହିବାର କଥା ନୁହଁ। ପ୍ରବଳ ପବନ, ଖାଲି କବାଟ ଗୁଡ଼ାକ ଖାଲି ପିଟି ହେଲାଣି କରିକି, ଏତେ ଜୋରରେ କବାଟ ପିଟି ହେଉଛି ଯେ ମାନେ କହିବାର କଥା ନୁହଁ। ଆଉ ବଢ଼ିଆ ଥଣ୍ଡା ଥଣ୍ଡା କୁଲ କୁଲ ପବନ ହେଉଛି। ଆଉ ପିଠା ତ ଇଆଡ଼େ ବସେଇକିରି ଆସିଛି। ଏତେ ଜୋରରେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମେଘ ଘୋଡ଼େଇଲାଣି। ଆଉ ବଢ଼ିଆ ଲାଗୁଛି, ବାଲକୋନିରେ ବସିଛି ଚେୟାର ପକେଇକିରି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମଝିରେ ଏତେ ଗରମ ଲାଗିଲା ଯେ ଖରା ଦିନ ପରି ହେଲା ଯେ ବୈଶାଖ ମାସ ଖରା ପରି, ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଦେଇଛି। 4 ଦିନ ହେଲାଣି କେତେ ସୁନ୍ଦର ଥଣ୍ଡା ପାଗ ଦେଇଛି, ଆପଣ ବିଶ୍ୱାସ କରିପାରିବେନି ଏତେ ଥଣ୍ଡା ପାଗ। ଆଉ ବର୍ଷା ବର୍ଷି ହେଉଛି, ଗଛପତ୍ର ବି ବଢ଼ିଆ ପାଣି ପାଇଯାଉଛି ଟିକେ ନାକୁ ଏତେ ଖରାରେ। ଆଉ ଏବେ ଯିବା ଦେଖିବା, ମୁଁ କେତେବେଳୁ ଆସିକି ବସି ପଡ଼ିଲାଣି ପିଠାଟା ପକେଇକି ଓଲଟେଇକିରି। ଆଉ ଯାଉଛି, ଯିବା ଦେଖିବା ପିଠାଟା ମୋର କ'ଣ ହେଲା, ସିଝିଲାଣି ନା ନାହିଁ। ଯିବା ଏବେ।
ଏବେ ଦେଖିବା ମୋ ପିଠାଟା କ'ଣ ହେଲା, ପୋଡ଼ିଗଲା କି କ'ଣ ହେଲାଣି ବୋଧେ। ଦେଖିବା କ'ଣ ହେଇଛି। ଓ, ହେଇଗଲା ଟେଷ୍ଟି ଟେଷ୍ଟି ପିଠା ଆମର। ତ ଅମୃତଭଣ୍ଡା ଟିକେ ଦେଖିଦେବା, ବଢ଼ିଆ କରି ସିଝି ଯାଇଛି ବି, ବଢ଼ିଆ କରି ସିଝି ଯାଇଛି। ଘୋଡ଼େଇ ଦେଇଥିଲି କିନ୍ତୁ ପୁରା ନରମ କରି ସିଝି ଯାଇଛି। ହେଇଗଲା ମୋର ପିଠା, ଟେଷ୍ଟି ଟେଷ୍ଟି ପିଠା, ଅମୃତଭଣ୍ଡା ଚକୁଳି କେମିତି ହେଇଛି ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏବେ ଦି ଦି ପଟେ ତାୱାରେ ବସେଇକି ପିଠା କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ, ଆମର ଖାଇବା ରେଡ଼ି ହେଇଯିବ। ଆଉ ଫ୍ରେଣ୍ଡସ୍, ଏବେ ଦେଖିବା କେମିତି ପିଠା ହେଇଛି, କେତେ ସୁନ୍ଦର ପିଠା ହେଇଛି। ଫ୍ରେଣ୍ଡସ୍, ତା ଦେହରେ ବି ଟିକିଏ ନାକୁ ସୁଜି ବି ପକେଇବେ ଯଦି ବଢ଼ିଆ ଲାଗିବ। ସୁଜି ଟିକେ ପୁରା କ୍ରିସ୍ପି ଟାଇପ୍ର ଲାଗିବ। ମୁଁ ସୁଜି ପକେଇନି, ଆପଣମାନେ ଯଦି ଚାହିଁବେ ସୁଜି ବି ପକେଇ ପାରନ୍ତି। ସୁଜି ପକେଇଲେ ଆଉ ଟୋଟାଲି କାଦୁଆ ଲାଗିବନି କି ମାନେ କାଦୁଆ କାଦୁଆ ଲାଗିବନି, ପୁରା ବଢ଼ିଆ ଲାଗିବ, କ୍ରିସ୍ପି ଟାଇପ୍ର ଲାଗିବ। ଆଉ ମୁଁ ସୁଜି ପକେଇନି, ଆଉ ବିନା ସୁଜିରେ ମୁଁ ଖାଲି ମଇଦାରେ କେମିତି ଅମୃତଭଣ୍ଡା ଚକୁଳି କରିଛି, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇ ଦେଉଛି। ମୁଁ ତ ଆଜି ଉପାସ ଯେ ଟମାଟୋ ସସ୍ ଖାଇବିନି, ସନ୍ତୁଳା ତ ଅଛି, ଖାଇଲା ବେଳେ ଖାଇବି। ଆଉ ଟେଷ୍ଟ କରିକି ଆପଣମାନଙ୍କୁ ସବୁ ଜଣେଇ ଦେଉଛି ଅମୃତଭଣ୍ଡା ଚକୁଳିଟା କେମିତି ହେଇଛି। ବଢ଼ିଆ ହେଇଛି, ଜିରା ବି ପକେଇଛି, ବଢ଼ିଆ ବାସ୍ନା ହେଉଛି। ପୁରା ଟେଷ୍ଟି ଟେଷ୍ଟି ଚକୁଳି, ଉପାସ ମାନଙ୍କରେ ଖାଇବାକୁ ବଢ଼ିଆ ହେଇଛି, ବଢ଼ିଆ ଲାଗିବ। ଆଉ ପିଲାମାନେ ଆରାମସେ ଖାଇପାରିବେ। ଆପଣମାନେ ଗୋଟେ ଥର ଚେଷ୍ଟା କରିକିରି ଦେଖନ୍ତୁ, ପିଲାମାନଙ୍କୁ କରିକି ଦିଅନ୍ତୁ ଅମୃତଭଣ୍ଡା ଖୁସିରେ। ଏମିତି ଖାଲି ଅମୃତଭଣ୍ଡା କହିଲେ ଖାଇବେନି, ଏମିତି ପିଠାରେ ପକେଇଦେଲେ ପରିବା ଚକୁଳି ଟାଇପ୍ର ଆରାମସେ ଖାଇବେ। ମୁଁ ବିନା ଆଳୁରେ କରିଛି, ଅମୃତଭଣ୍ଡା ପକେଇକିରି, ଖାଲି ଟିକେ ଜଷ୍ଟ ବିନ୍, ଗାଜର ଆଉ କଖାରୁ ଟିକେ ପକେଇକି କରିଛି। ହେଇଛି ପିଠା, କେତେ ସୁନ୍ଦର ହେଇଛି। ଆଉ ଖେଳିବାକୁ ପଡ଼ିବନି, ମୁଁ ଏକାଥରେ ଦି ଦିଟା ଚକୁଳି ବସେଇଦେଲେ ମୋର ତିନି ଥରରେ ଶେଷ। ସେଇ ବର୍ଷା ପାଗକୁ ଚକୁଳି, ମୁଢ଼ି ମିକ୍ସଚର୍ ଆଉ ଛଣାଛଣି ଆଉ ପିଆଜି, ପକୁଡ଼ି, ବରା ଏସବୁ ଖାଇବାକୁ ପୁରା ବଢ଼ିଆ ଲାଗେ। ପାଗଟା ବି ଦେଇଛି ଯେମିତି ମେଘୁଆ ମେଘୁଆ ବର୍ଷା ବର୍ଷା ପାଗକୁ ତାର କି ମଜା, ଏ ପିଠା ଚକୁଳି ତା ଦେହରେ ବରା ପିଆଜିର କି ମଜା ଇଏକୁ। ଆଉ ଫ୍ରେଣ୍ଡସ୍, ଆଜି ବଢ଼ିଆ ପାଗ ବି ଦେଇଛି, ଆଜି ମଙ୍ଗଳବାର ଉପାସ ଯେ ଗୋଟେ ବଢ଼ିଆ କିରି ଚକୁଳିଟେ ହେଲା, ପୁରା ଶାନ୍ତି ଲାଗିଲା। ଆଗ ଗୋଟେ ଖାଇଦେଲି ଆଗ, ମୋତେ ବଢ଼ିଆ ଲାଗିଲା। ଚକୁଳିଟା ମସ୍ତ ହେଇଛି, ଅମୃତଭଣ୍ଡା ଚକୁଳି। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିବା କ'ଣ କ'ଣ ବର୍ଷା ବର୍ଷି କେତେ ବାଟ ଗଲା। ଫ୍ରେଣ୍ଡସ୍, ମୋର ପିଠା ତ ହେଇଗଲା ଅମୃତଭଣ୍ଡା ଚକୁଳି। ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କେତେ ଟେଷ୍ଟି ଆଉ କ୍ରିସ୍ପି ହେଇଛି ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟି, ବହୁତ ବଢ଼ିଆ ହେଇଛି ଆଉ ପାଟିକୁ ବି ବଢ଼ିଆ ଟେଷ୍ଟ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, କବାଟ ଉପରେ ଗୋଟେ କେଡ଼େ ବଡ଼ ଜୋକଟେ କେଉଁଠୁ ଚାଲିକିରି ପଳେଇ ଆସିଛି। ଏ ଜୋକଟା ଟୋଟାଲି ଛାଡ଼ିବନି, ଟୋଟାଲି ଛାଡ଼ିବନି, ତାକୁ ଲଖେଇ ଭିଡ଼ିଲେ ବି ଛାଡ଼ିବନି। ଦେଖିବା କେମିତି ହେଇଛି ଜୋକଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏ ଜୋକକୁ ଯେତେ ଆପଣ ଇଏ କଲେ ସେ ଟୋଟାଲି ଛାଡ଼ିବନି। ଦେଖି ନିଅନ୍ତୁ କେଡ଼େ ବଡ଼ ହେଇଥିଲା, ତାକୁ ଛୁଇଁ ଦେଲା ମାନେ ସେ କେଡ଼େ ବଡ଼ ଏମିତି ଜାକି ହେଇକି ରହିଯାଉଛି। କେଡ଼େ ବଡ଼ ଜୋକ କେଉଁଠୁ ଚାଲିକିରି ଆସିକି କବାଟ ପାଖରେ ଲାଖିକି ରହିଛି। କେଡ଼େ ବଡ଼ ମୁହଁ କାଢ଼ୁଛି, କିନ୍ତୁ ତାକୁ କେଞ୍ଚିଲେ ସେ ପୁରା ଟିକିଟେ ହେଇଯାଉଛି। କେଡ଼େ ବଡ଼ ଜୋକ, ଏମିତି କେତେ ଥର ଆଇଲାଣି, ମୁଁ ଦାଣ୍ଡରେ ଫୋପାଡ଼ୁଛି, ସେ ପୁଣି କେଉଁଠୁ ପଳେଇ ଯାଉଛି ପୁଣି ଏଇଠି କବାଟରେ। ଆପଣମାନେ ଦେଖି ନିଅନ୍ତୁ ଏ ଜୋକଟାକୁ କେମିତି ଲୁଣ ଦ୍ୱାରା ତାକୁ ଇଏ କରିବି। ଦେଖି ନିଅନ୍ତୁ, ମୁଁ ଲୁଣ ନେଲି, ଲୁଣ କେମିତି ତା ଦେହରେ ପକେଇବି। ଏ ଦେଖି ଗଲା। ଛାଡ଼ିଲା ଏଇଠି, ଇ ଛାଡ଼ିଲା, ଦେଖିଲୁ? ଏଇଟା ଗୋଟେ ଏଡ଼େ ବଡ଼ ଜୋକଟେ ଯେ ଲୁଣ ପକେଇଲେ ହିଁ ମରିବ ସିଏ।
ଇନୋ ଟିକେ ପକେଇଦେଲୁନି।
ଜୋକଟା ଛାଡ଼ୁ ନଥିଲା କବାଟରୁ, ମା ସେ ଫେଣ ଲୁଣ ପଡ଼ିକି ପକେଇ ଦେଇଥିଲି। ଜୋକଟା ଟୋଟାଲି ଛାଡ଼ୁ ନଥିଲା। ଏଇଟା ଲୁଣ କରିବା ଜୋକଟା ଆସିଛି।
ଏବେ ତ ରାତି ପାଇଁକା ରୁଟି ହେବ, ତରକାରୀ ହେବ, ସୋଲା ଫଳ ତରକାରୀ, ରୁଟି ହେବ, ଅଟା ଚକଟା ଥୁଆ ହେଇଛି। ଆଉ ଏଠି ମସଲା କଷା ହେଲାଣି, କାରଣ ଆଜି ମଙ୍ଗଳବାର ଅରୁଆରେ ରୋଷେଇ ହେବ। ମସଲା କଷା ହେଉଛି। ଡାଇରେକ୍ଟ ପ୍ରେସର କୁକରରେ ତରକାରୀ କରିଦେବା, ରୁଟି ତରକାରୀ। ଫ୍ରେଣ୍ଡସ୍, ମୋର ଏବେ ତ ରୁଟି ହେଇଗଲା ରାତି ପାଇଁକା ରୁଟି, ଆଉ ଏଠି ସୋଲା ଫଳ ଆଳୁ ତରକାରୀ ପୁରା ରେଡ଼ି। ଆଉ ଏବେ ଯିବା ସମସ୍ତଙ୍କ ପାଇଁ ଖାଇବା ପିଇବା ବଢ଼ା ହେବ। ଏବେ ତ ହେଇଗଲାଣି ଟାଇମ୍ 10:30। ଆଉ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।